ସାରା ବିଶ୍ୱ କୁହନ୍ତୁ, ସାରା ଏଇ ଆମର ଭାରତବର୍ଷ ମଧ୍ୟ ଏଇ ଯେଉଁ କରୋନା ମହାମାରୀକୁ ନେଇ, ଯେଉଁ କରୋନା ମହାମାରୀ ଯେଉଁ ଗ୍ରାସ କରିଛି, ତାକୁ ନେଇ ସମସ୍ତେ ବିଚଳିତ। କିନ୍ତୁ ଏଇ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଆମେ ଯେତେବେଳେ ଗତି କରୁଛୁ, ଏହି ସମୟରେ ଆପଣ କିଛି ମଲ୍ଟିନ୍ୟାସନାଲ୍ କମ୍ପାନୀକୁ ଆଣି ଭାରତରେ ପ୍ରତିଷ୍ଠିତ କରିବା ଲାଗି ଯେଉଁ ପ୍ରୟାସ କରୁଛନ୍ତି ଆମର ମୋଦି ସରକାର, ତାଙ୍କୁ ଆମେ ବିରୋଧ କରୁନୁ। କିନ୍ତୁ ବିରୋଧ ରହୁଛି ଗୋଟିଏ ଜାଗାରେ, ଏଇ କରୋନାର ଠିକ୍ ଏଇ ସମୟରେ ଯେତେବେଳେ ଗୋଟେ କଥାରେ ଅଛି, ଲଇଁ ପଡ଼ିଥିବୁ ଯେତେବେଳେ ବିଧାଟି ମାରିବୁ ସେତେବେଳେ, ଠିକ୍ ଏଇ ସମୟରେ ସିଏ କ'ଣ ଆପଣଙ୍କ ଯେଉଁ ଡ୍ୟୁଟି, ଆମର 8 ଘଣ୍ଟା ଡ୍ୟୁଟି ଅଛି ଶ୍ରମିକମାନଙ୍କର, ତାକୁ ବର୍ତ୍ତମାନ 12 ଘଣ୍ଟା କରିବା। ଇଭିନ୍ if ଆପଣଙ୍କର କେତେଟା 5ଟା ଷ୍ଟେଟ୍ରେ ସେମାନେ ଅଲରେଡ଼ି ରାଜ୍ୟରେ ତାଙ୍କ ନିର୍ଦ୍ଦେଶରେ ଅଲରେଡ଼ି ସେ 3 ବର୍ଷ ପାଇଁ ଯେ ଯେଉଁ ଶ୍ରମ ଆଇନ ଅଛି ତାକୁ ପୋଷ୍ଟପୋନ୍ କରିଦେଲେଣି। ତାକୁ 44ଟା ଯେଉଁ ଆଇନ ଧାରା ଅଛି ତାକୁ ନେଇକି 4ଟା ଧାରା କରିବା, ତାକୁ ଉଚ୍ଛେଦ କରିବା, ଏ ହେଉଛି ଗୋଟେ ଆପଣଙ୍କର ଏ ସମୟରେ ଯେଉଁ ଶ୍ରମିକମାନଙ୍କୁ ଯେଉଁ ଶୋଷଣ ଚାଲିଛି, ଦାଦନ ଶ୍ରମିକ ବଢ଼ି ଚାଲିଛି, ସେମାନେ ତାଙ୍କର ଜୀବିକା ହରାଇଲେଣି, ଆସନ୍ତାକାଲି ସେମାନେ ଜୀବିକା ପାଇବେ ନା ନାହିଁ, ଖାଦ୍ୟ ସମସ୍ୟା ରହିବ। କିନ୍ତୁ ଏଇସବୁ ମୁହୂର୍ତ୍ତରେ ଆକୁ ଆଜି ଶ୍ରମିକ ସମାଜ ସାରା ମାନେ ଭାରତବର୍ଷରେ ଆକୁ ବିରୋଧ କରୁଛନ୍ତି। ଆ ପାଇଁ ପ୍ରତିବାଦ ସଭା କରାଯାଇଛି, ପ୍ରତିବାଦ କରାଯାଇଛି ଏବଂ ଏହି ପ୍ରତିବାଦ ଥ୍ରୁରେ ଆମେ ଜଣାଇଦେବାକୁ ଚାହୁଁଛୁ ଯେ ଏସବୁ ସମୟରେ ବରଂ ଆପଣ କେମିତି ସମସ୍ତେ କର୍ମସଂସ୍ଥାନ ପାଇବେ ତାକୁ ଚିନ୍ତା କରନ୍ତୁ। କିନ୍ତୁ ଯଦି ସେଥିରୁ ନ ଚିନ୍ତା ନ କରି ଆପଣ ଏମିତି ଉଚ୍ଛେଦ କରିବା ଏବଂ ଶୋଷଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଫ୍ରାନ୍ସରେ ଯେମିତି ହେଉଛି 1880 ମସିହାରେ ଚିକାଗୋରେ ରକ୍ତାକ୍ତ ସମର ହେଇଥିଲା ଏହି ସମୟକୁ ନେଇକି, ଏବଂ ଭାରତବର୍ଷରେ ସେମିତି ଗୋଟିଏ ପୁଣି ଘଟିବ, ସେମିତି ଗୋଟେ ବିପ୍ଳବ ହେବ ଏବଂ ସେଥିପାଇଁ ଭାରତ ସରକାର ଦାୟୀ ରହିବେ। ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଯେହେତୁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବ୍ୟକ୍ତିତ୍ୱ ଅଛି, ସେ ବ୍ୟକ୍ତିତ୍ୱକୁ ଆମେ ନେଇକି ଅନୁରୋଧ କରୁଛୁ ଯେ ଆପଣ ସେଥିରେ ଇଣ୍ଟରଫେୟାର କରନ୍ତୁ, ତାକୁ ବିରୋଧ କରନ୍ତୁ।
ଦେଖନ୍ତୁ, ଶ୍ରମିକମାନଙ୍କର ଅସନ୍ତୋଷ କ'ଣ ସେ ତାଙ୍କର ବର୍ଣ୍ଣନା କରୁଥିଲେ। ଆମ ସହିତ ଆଉ ଜଣେ ମଧ୍ୟ ଠିକା ଶ୍ରମିକ, ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କର ସମସ୍ୟା କ'ଣ ରହୁଛି?
ମୋ ନାଁ ହେଉଛି ବାବୁଲି ସେଠୀ, ନାଲକୋ ଶ୍ରମିକ ସଭାର ମୁଁ ସଭାପତି। ଆଜି ସରକାର ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି, ପ୍ରଥମେ ଆମର ଠିକା ଶ୍ରମିକମାନଙ୍କର ଦୈନନ୍ଦିନ ହାଜିରି ମଧ୍ୟ ଦେଇପାରିନାହାନ୍ତି। ତତ୍ସହିତ ଆଜି ପ୍ରବାସୀ ଶ୍ରମିକକୁ କେନ୍ଦ୍ର ସରକାର ନିଜ ରାଜ୍ୟରେ ନିଜ ଜିଲ୍ଲାରେ ପହଞ୍ଚାଇବା ପାଇଁ ମଧ୍ୟ ଅକ୍ଷମତା ହୋଇଛନ୍ତି। ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ ଆମ ସଂଗଠନ ତରଫରୁ। ଏବଂ ସରକାର ଯେଉଁ 8 ଘଣ୍ଟାରୁ 12 ଘଣ୍ଟା ବର୍ତ୍ତମାନ କରିବାକୁ ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ହୋଇଗଲାନି କିଛି ରାଜ୍ୟରେ, ସେଥିପାଇଁ ଆମ ଟ୍ରେଡ୍ ୟୁନିୟନ ତରଫରୁ ଆମେ ଏ 12 ଘଣ୍ଟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ମାନ୍ୟବର ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହାକୁ ୱିଥଡ୍ର ନ କରିବେ, ତାହେଲେ ଆମେ ବିଭିନ୍ନ ସ୍ତରରେ ଆନ୍ଦୋଳନ କରିବୁ।
ଲକଡାଉନ ସମୟରେ ଆପଣ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବିଶେଷ କରି ଶିଳ୍ପାନୁଷ୍ଠାନ ଯେଉଁମାନେ କାମ କରୁଛନ୍ତି, ଠିକା?
ଆମେ ବିଭିନ୍ନ ରାସ୍ତାରେ ପୋଲିସର ଲାଠି ଖାଇ ମଧ୍ୟ ଆଜି କାରଖାନାକୁ ବଞ୍ଚେଇଛୁ, ହେଲେ ଆମକୁ ହାଜିରି ମିଳୁନାହିଁ କିମ୍ବା ଆମକୁ ଦୈନନ୍ଦିନ ଯେଉଁ ପ୍ରକାର ସୁବିଧା ମଧ୍ୟ ମିଳିବା କଥା ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଠିକରେ ମିଳୁନାହିଁ।
ଦେଖନ୍ତୁ, ରାଜ୍ୟ ସରକାର ନିର୍ମାଣ ଶ୍ରମିକଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି, ଶିଳ୍ପାନୁଷ୍ଠାନରେ ଯେଉଁ କାର୍ଯ୍ୟରତ ଶ୍ରମିକ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ରାଜ୍ୟ ସରକାର ନିର୍ମାଣ ଶ୍ରମିକ ପାଇଁ ଯେଉଁ ସୁବିଧା କରିଛନ୍ତି ଆଜି ଏକ ଯୋଗ୍ୟତା ସୁବିଧା, କାରଣ ଆମେ ପବ୍ଲିକ ସେକ୍ଟରରେ କାମ କରୁଛୁ। ଆମକୁ କୋଭିଡ଼ରେ ମଧ୍ୟ ମାସ୍କ ଖଣ୍ଡେ ବି ଦିଆଯାଏ ନାହିଁ ଏବଂ ସାନିଟାରୀ ଦିଆଯାଏ ନାହିଁ ଏବଂ ପାଣିର ସୁବିଧା ବି କାରଖାନାରେ ନାହିଁ ଏବଂ କ୍ୟାଣ୍ଟିନ୍ର ବ୍ୟବସ୍ଥା ବି କାରଖାନାରେ ନାହିଁ। ଏସବୁ ଅସୁବିଧା ନେଇ ମଧ୍ୟ ସତ୍ତ୍ୱେ ଆମେ 8 ଘଣ୍ଟା ପ୍ଲାଣ୍ଟରେ ଡ୍ୟୁଟି କରି ଚାଲିଛୁ।
କ'ଣ ରହିବ ଡିମାଣ୍ଡ, କ'ଣ ରହିବ ଆପଣଙ୍କର?
ଆମକୁ ସରକାର ଯଦି ଏଇ ବିଭିନ୍ନ ଯେଉଁ ଲକଡାଉନ୍ ହାଜିରି ନ ଦେବେ ଏବଂ ବିଭିନ୍ନ ସୁବିଧା କାରଖାନାକୁ ନ କରିବେ, ତାହେଲେ ବାଧ୍ୟ ହୋଇ ଆମେ ଏଠାରେ ଯେଉଁ ସମସ୍ତ ଟ୍ରେଡ୍ ୟୁନିୟନ ଅଛୁ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ କରିବୁ।
ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ଠିକା ଶ୍ରମିକ ଅଛନ୍ତି ତାଙ୍କମାନଙ୍କ ପାଇଁ ବା ସେଇ ଶ୍ରମିକମାନଙ୍କ ପାଇଁ ଉତ୍ପାଦନରେ ମଧ୍ୟ କିଛି ପ୍ରଭାବ ପଡ଼ିନାହିଁ, ତା ସତ୍ତ୍ୱେ ଆପଣମାନେ କାହିଁକି ମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାହିଁକି ଆପଣଙ୍କୁ ଅଣଦେଖା କରାଯାଉଛି?
ଅଣଦେଖା କରାଯାଉଛି ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କର କାରଖାନା, ତେଣୁ ଏମାନେ କେନ୍ଦ୍ର ସରକାର ନାଁରେ ଶୋଷଣ, ଶ୍ରମିକ ଶୋଷଣ ବୃଦ୍ଧି ଚାଲିଛି।
ଦେଖନ୍ତୁ, ଆମ ସହିତ ଆଉ ଜଣେ ଶ୍ରମିକ ନେତା ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, ନାଲକୋରେ କିଭଳି ଦେଖୁଛନ୍ତି ଶ୍ରମିକଙ୍କ ସମସ୍ୟା ଆଉ କ'ଣ ଡିମାଣ୍ଡ ରହୁଛି?
ଦେଖନ୍ତୁ, ଖାଲି ନାଲକୋ କଥା ଆଜି ପଡ଼ିନି। ଯଦି ସର୍ବାଗ୍ରେ ସର୍ବା ଭାରତବର୍ଷରେ ଆମେ ଚିନ୍ତା କରାଯାଏ, ଯଦି କିଏ କ୍ଷତିଗ୍ରସ୍ତ ହେଇଛି ହେଉଛି ଶ୍ରମିକ ସମାଜ। 67% ଶ୍ରମିକ ଆଜି ତାଙ୍କର କର୍ମଜୀବିକା ହରାଇଛନ୍ତି। ବଡ଼ ଦୁଃଖ ଆଉ ପରିତାପର ବିଷୟ, ଏଇ ଯେଉଁ ପେଣ୍ଡାମିକ୍ ସମୟରେ ଶ୍ରମିକମାନଙ୍କୁ ଯେଉଁଭଳିଆ ଟାର୍ଗେଟ୍ କରାଯାଉଛି, ତାଙ୍କୁ 8 ଘଣ୍ଟାରୁ 12 ଘଣ୍ଟା ସମୟ କରାଯାଉଛି କାର୍ଯ୍ୟନିର୍ଘଣ୍ଟକୁ, ତାକୁ ଆମେ ବିରୋଧ କରୁଛୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁମାନେ ଶ୍ରମିକ ଅଛନ୍ତି ତାଙ୍କୁ ଠିକ୍ ଭାବରେ ଆଣନ୍ତୁ ତାଙ୍କ ନିଜ ଜାଗାକୁ, ପ୍ରବାସୀ ଶ୍ରମିକଙ୍କୁ ତାଙ୍କ ନିଜ ଜାଗାକୁ ଆଣନ୍ତୁ। ତୃତୀୟରେ ତାଙ୍କୁ 10,000 ଟଙ୍କା ସହାୟତା ଦିଆଯାଉ ଏବଂ କର୍ମନିଯୁକ୍ତି ଦିଆଯାଉ।
ଆମ ଏଇ ନାଲକୋ ହଉ କି ଆମର ଯେତେ ଶିଳ୍ପାଞ୍ଚଳ ଅଛି, ସେମାନଙ୍କୁ ଘରୋଇକରଣ ନ କରାଯାଉ। ଆମର ମୁଖ୍ୟ ଇଏ ରହିଲା, ଡିମାଣ୍ଡ ରହିଲା ଯେ ଯେଉଁମାନେ ଲାଭଜନକ ସଂସ୍ଥା ରହୁଛି, ଯେଉଁମାନେ ଦେଶକୁ ଗଠନ କରିବାରେ ଯାହାର ଭୂମିକା ରହୁଛି, ସେଭଳିଆ ସଂସ୍ଥାକୁ ବିକ୍ରି କରାନଯାଉ। ଆମର ମୁଖ୍ୟ ରହିଲା ଡିମାଣ୍ଡ ଯେ ଲାଭଜନକ ସଂସ୍ଥାକୁ ଘରୋଇକରଣ ନ କରାଯାଉ।
ଦେଖନ୍ତୁ, ଇଏ ଥିଲେ ଶ୍ରମିକ ସଂଗଠନ କିଛି ନେତା ଓ କର୍ମକର୍ତ୍ତା। ତାଙ୍କର କହିବା କଥା, ଶ୍ରମିକଙ୍କୁ ଅଣଦେଖା କରି ଦେଶ ନିର୍ମାଣ କେବେ ସମ୍ଭବ ନୁହେଁ। ତେଣୁ ଶ୍ରମିକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିକଟରେ ସେମାନେ ନିବେଦନ କରିଛନ୍ତି। ଅନୁଗୁଳ ନାଲକୋ ପରିସରରୁ ବିରଜା ପ୍ରସାଦ ଦାସ, ଓଟିଭି।